2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ଭାବେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ 33.03 କୋଟି ଟଙ୍କା ଦିଆଯିବ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟର 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଳିଆ ସହାୟତା ବଣ୍ଟନ କରିଥିଲେ। ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀମାନଙ୍କୁ ଏହି ସହାୟତା ପ୍ରଦାନ କରାଯାଇପାରିନଥିଲା। କାଳିଆ ଯୋଜନାରେ ଚାଷୀମାନେ ବିହନ, ସାର, କୀଟନାଶକ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣ ଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟତା ହେବ ବୋଲି ସାବ୍ୟସ୍ତ ହୋଇଛି। ଅଧିକ ସୂଚନା ପାଇଁ ମହେଶ ପ୍ରସାଦ ନନ୍ଦ ଆମ ସିନିୟର କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ଅଛନ୍ତି। ମହେଶ, ପିପିଲି ଉପନିର୍ବାଚନ ପାଇଁ ଅଟକି ରହିଥିଲା, ଶେଷରେ ପୁରୀ ଜିଲ୍ଲାର ଚାଷୀଙ୍କ ଖାତାକୁ ଯାଇଛି କାଳିଆ ଟଙ୍କା। କେତେ ଚାଷୀଙ୍କ ପାଖକୁ ଯାଇଛି, କେତେ ଟଙ୍କା ଯାଇଛି, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ମହେଶ।
ଦେଖନ୍ତୁ, ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଯୋଉ ହିତାଧିକାରୀ, କାଳିଆ ଯୋଜନାର ଯୋଉ ହିତାଧିକାରୀ ଥିଲେ, ସେମାନେ କାଳିଆ ସହାୟତା ପାଇନଥିଲେ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ଯଦି ଯୋଉ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ ପାଖାପାଖି କୁହାଯିବ ଯେ 37,12,941 ଜଣ ଚାଷୀଙ୍କୁ 142, କ୍ଷମା କରିବେ, 742 କୋଟି 58 ଲକ୍ଷ ଟଙ୍କାର ଯୋଉ କାଳିଆ ସହାୟତା। ଏବଂ ପିପିଲି ଉପନିର୍ବାଚନ ପାଇଁ କି ଯେହେତୁ ପୁରୀ ଜିଲ୍ଲାର ଚାଷୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇନଥିଲା, ଆଜି ମୁଖ୍ୟମନ୍ତ୍ରୀ ସହାୟତା ପ୍ରଦାନ କରିଛନ୍ତି। 2021-22 ରବି ଋତୁ ପାଇଁ ପୁରୀ ଜିଲ୍ଲାର ଚାଷୀମାନେ କାଳିଆ ସହାୟତା ପାଇଛନ୍ତି ଏବଂ ଏଥିପାଇଁ 2000 ଟଙ୍କା ଲେଖାଏଁ ସେମାନେ ସହାୟତା ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଘୋଷଣା କରିଛନ୍ତି ଏବଂ ଜିଲ୍ଲାର 1,65,101 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ 33.03 କୋଟି ଟଙ୍କା ପାଇବେ ଏବଂ ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ଜାଣିଥିବେ ଯେ ରାଜ୍ୟର କ୍ଷୁଦ୍ର ନାମମାତ୍ର ଓ ଭୂମିହୀନ ଚାଷୀ ପରିବାର ମାନଙ୍କୁ କୃଷି କାର୍ଯ୍ୟରେ ଯୋଉ ସହାୟତା ଯୋଗାଇ ଦେବା ପାଇଁ କି ମୁଖ୍ୟମନ୍ତ୍ରୀ 2018 ଡିସେମ୍ବର ମାସରେ କାଳିଆ ଯୋଜନାକୁ ପ୍ରଚଳନ କରିଥିଲେ ଏବଂ ସେଇ ହିସାବରେ ଚାଷୀ କିଭଳି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହେଇପାରିବ ଏବଂ ତାର ନେଇକି ଏ ଯୋଉ ସହାୟତା ଯୋଗାଇ ଦିଆଯାଉଛି। ଏବଂ ସାରା ରାଜ୍ୟରେ ପାଖାପାଖି କୁହାଯିବ ଯେ ବର୍ଷକୁ ଦୁଇଟି ରବି ଏବଂ ଖରିଫ ସିଜନ ପାଇଁ କି ଏ ସହାୟତା ଯୋଗାଇ ଦିଆଯାଉଛି। ଏବଂ ଯେହେତୁ ପୁରୀ ପିପିଲି ଉପନିର୍ବାଚନ ପାଇଁ ପୁରୀ ଜିଲ୍ଲାର ଚାଷୀ ସହାୟତା ପାଇନଥିଲେ, ଆଜି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ସିଧାସଳଖ ପୁରୀ ଜିଲ୍ଲାର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏ ଟଙ୍କା ଜମା ହେଇଯିବ।
ବିଲକୁଲ ମହେଶ, ଏଇ କାଳିଆ ଟଙ୍କା ପହଞ୍ଚିବା ପରେ ଚାଷୀମାନେ ମଧ୍ୟ ନିଜର କୃଷି କାର୍ଯ୍ୟରେ ବିନିଯୋଗ କରିପାରିବେ। ଧନ୍ୟବାଦ ଅଧିକ ସୂଚନା ପାଇଁ।